ତା କଥା ଆଉ କିଛି ଶୁଣୁନାହିଁ। ସେ ଖାଇବ ଆକ୍ଚୁଆଲି, ସେ ଭୋକିଲା ଅଛି ହେଲା, ଭୋକିଲା ଅଛି ବୋଲି ସେ ଆସିକି ଆମ ପାଖରେ ଆସିକି ଏଠି ନଦୀ ଘଷି ହେଲା। ତ okay guys, welcome back to another new vlog. ତ ଆଜିର ଯେ ବ୍ଲଗ୍ ବନେଇବାର ଯେ ମାନେ ମୋଟିଭ୍ ଅଛି ଆଉ ଯେ ଆମର ଟାଇମିଂ ଅଛି, ଟାଇମିଂ ସେନ୍ସ ଆଉ ଯେ ଗୋଟେ ଅଲଗାର କ୍ୱାଲିଟି ମୁଁ ଆଜି ଇମ୍ପ୍ରୁଭ୍ କରିବାକୁ ଯାଉଛି ଏଇ ବ୍ଲଗ୍ରେ ହେଲା। ତ ଏମିତି ପୂର୍ବରୁ 18ଟା ପାଖାପାଖି, ବର୍ତ୍ତମାନ 16, 17, 18ଟା ଭିଡ଼ିଓ ଅପଲୋଡ଼େଡ଼ ହେଇସାରିଛି ଆଜିକା ଡେଟ୍ରେ। ଆଉ ତାପରେ 5ଟା ଭିଡ଼ିଓ ବର୍ତ୍ତମାନ ସେଡ୍ୟୁଲ୍ ହେଇକି ଅଛି ହେଲା। ଆଜି ହେଉଛୁ 30 ଅଗଷ୍ଟ 2022, ରାତି ପାଇଲେ 31, ଯେଉଁଟାକି ଆମର ଗଣେଶ ପୂଜା। ତ ପାଖାପାଖି ରାତି ବର୍ତ୍ତମାନ 12:30, 1 ପାଖାପାଖି ବାଜିବ। ତ ରାତିରେ ବ୍ଲଗ୍ ବନେଇବାର କାରଣ କ'ଣ ନା, କାଲି ସକାଳ ପାଇଲେ ଗଣେଶ ପୂଜା। ତ ଆଗୁଆ ଟିକେ ହିଣ୍ଟ ଦେଇଦେଲି ଆପଣମାନଙ୍କୁ, ଆଡ଼ଭାନ୍ସରେ ଗୋଟେ କଂଗ୍ରାଚୁଲେଟ୍ କରିଦେଉଛି। ଆଉ ରାତି ବର୍ତ୍ତମାନ 12:30, 1 ପାଖାପାଖି। ସକାଳୁ ଉଠିକି ମୋତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ମୋ ସଢ଼ୁ ଆସୁଛି ବାରିପଦାରୁ, ସେ ଯିବ ତା ଘରକୁ ସଜନାଗଡ଼। ମୋତେ ବି ଯିବାକୁ ପଡ଼ିବ ସଜନାଗଡ଼। ଯାଇକି ଚାଉଳ ଘର ପାଇଁ ନଥିଲା, ଆଉ ଘର ପାଇଁ ଚାଉଳ ଆସିବ, କାହିଁକିନା 2 ତାରିଖ ଦିନ ଛୁଆର ବର୍ଥଡ଼େ ପଡ଼ୁଛି। ତ ଛୁଆର ବର୍ଥଡ଼େ ବି ଭଲ, ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯିବ। ତ ସେଥିପାଇଁ ଚାଉଳ ଫାଉଳ ଘର ପାଖରେ କିଛି ନାହିଁ, ସବୁ କିଛି ସର୍ଟ ସାର୍ଟ ହେଇଯାଇଛି। ଆଉ ଯାହା ବି କିଛି ହେବ ଆପଣମାନେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ରାତି 1 ହେଲାଣି, ମୋତେ ଆଉ ଟିକେ ମୋବାଇଲ ଟିକେ ଦେଖିଦେଇକି ଶୋଇପଡ଼ିବି। ଦେଇକି ସକାଳୁ ଉଠିବି, ଉଠିକି ଗାଡ଼ି ନେଇକି, ଗାଡ଼ି ମୋର ନାହିଁ, ଆଉ ଗୋଟେ ମୋର ଭାଇର ଗୋଟେ, ମାନେ ଆମ ଗାଁ ସାଇଡ଼ର ଗୋଟେ ଛୁଆ ଅଛି, ତ ତା ଗାଡ଼ି ମାଗିକି ତା ଗାଡ଼ି ନେଇକି ଯିବି ସଜନାଗଡ଼। ଦେନ୍ ସେଠୁ ଚାଉଳ ଆସିବ, ପ୍ଲସ୍ କାଲି ହେଉଛି ଗଣେଶ ପୂଜା, ଯାହା ବି ସବୁ କିଛି କାମ ହେବ ଆପଣମାନେ ଦେଖିବାକୁ ମିଳିବ ହେଲା। ବର୍ତ୍ତମାନ ଏଇଠି ମୋ ଛୁଆ ବର୍ତ୍ତମାନ ଏଠି ଫତର ଫାଁ, ମାନେ ଏଠି ଇଏ ଶୋଇଛି ପୁରା ନିଘୋଡ଼ ନିଦରେ। ତା ଦେହ ବି ଭଲ ନାହିଁ, ଜ୍ୱର, ଥଣ୍ଡା, କାଶ ପ୍ରବଳ, ତା ପାଇଁ ମେଡ଼ିସିନ ଆସିଛି। ଆଉ ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା, ପୁଣି ଦେଖା ହେବା କାଲି ସକାଳୁ ହେଲା। ଗୁଡ଼୍ ମର୍ଣ୍ଣିଂ, ବର୍ତ୍ତମାନ ସକାଳ ହେଇଗଲା ଆଉ ଶୋଇକି ବର୍ତ୍ତମାନ ଉଠିଗଲି। ଆଲାରାମ ବାଜିଲା, ଆଲାରାମଟା ବନ୍ଦ କରିଦେଲି, ଲାଇଟ୍ଟା ଟିକେ ଅନ୍ କରେ। Good morning everybody. ତ ଟାଇମ୍ ବର୍ତ୍ତମାନ ହେଇଯାଇଛି 5ଟା। ଆଉ ଉଠିକି ବର୍ତ୍ତମାନ ମୋର ସବୁ ନିତ୍ୟକର୍ମ ବର୍ତ୍ତମାନ ସବୁ ସାରିବି, ଆଉ ଦେନ୍ ଯିବା ସଜନାଘାଟ ଯିବା, ଦେଇକି ସେ ଚାଉଳ ପାଇଁ ଆଣିକି ଆସିବା। ଆଉ ଆଖିରୁ ନିଦ ଟୋଟାଲ୍ ଛାଡ଼ି ନାହିଁ, 5ଟା ଟାଇମ୍ ହେଲାଣି। କାଲି ଶୋଇଲା ବେଳକୁ ରାତି 1 ହେଲାଣି, ଏଡ଼ିଟ୍ କରିକି ଶୋଇଲି, ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲି। ଆଉ ତ ଚାଲ, ଯାହା ବି ହେବ ଆପଣମାନେ ଦେଖିବାକୁ ମିଳିବ। ଆଜି ଗଣେଶ ପୂଜାରେ ସ୍ପେଶାଲ୍ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ହେଇଗଲି ରେଡ଼ି, ଆଉ ବର୍ତ୍ତମାନ ବାହାରି ଯିବା ଯେଉଁ କାମର ଅଛି, ମାନେ ଗାଡ଼ି ନେଇକି ଯିବା ନିଜର ମୋ ସାଙ୍ଗ ଗାଡ଼ି। ତ ସାଙ୍ଗ ଗାଡ଼ିଟାକୁ ନେବାକୁ ହେଲେ ସେ ତାର ସକାଳ 6ଟାରେ ବର୍ତ୍ତମାନ ଡ୍ୟୁଟି ଅଛି, ତ ତାକୁ ନେଇକି କମ୍ପାନୀରେ ଛାଡ଼ିବାକୁ ପଡ଼ିବ, ଆଉ ଦେନ୍ ତା ଗାଡ଼ିଟା ନେଇକି ଆସିତେ ପଡ଼ିବ। ଆସିକି ମୋର ଯାହା ସବୁ କାମ ଅଛି କାମ ସାରିବି, ପ୍ଲସ୍ 2ଟା ବେଳକୁ ତାକୁ ଯିବି, ତା ଗାଡ଼ି ନେଇକି ଯାଇକି ତାକୁ 2ଟା ବେଳକୁ ନେଇକି ଆସିବି, କାହିଁକିନା ତାର ଡ୍ୟୁଟି ସରିବ। ତ ଭାଇ ସିଏ ମୋ ପାଇଁ ଏତିକି ଟିକେ କରୁଛି, ମାନେ ମୋତେ ବି ତା ପାଇଁ ବହୁତ କିଛି କରିବାକୁ ପଡ଼ିବ, ଆଉ ଯେଉଁଟା ହେଉଛି ଜେନୁଇନ୍ ନଲେଜ୍। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ମୁଁ ତାକୁ ଯାଇକି ଛାଡ଼ି ଦେଇକି ଆସିଲି କମ୍ପାନୀ ପାଖର। ସକାଳୁ ସକାଳୁ ଟିକେ ଚା ଫା ଟିକେ ମାରିଦେଲି 2 ଜଣ ଯାକ, ଆଉ ତାକୁ ନେଇ ଛାଡ଼ିଦେଲି। ଛାଡ଼ି ଦେଇକି ଗାଡ଼ି ଚାବି ଏଇଠି ମୋ ପାଖରେ, ଗାଡ଼ି ବର୍ତ୍ତମାନ ମୁଁ କମ୍ପାନୀ ପାଖରୁ ନେଇକି ପଳେଇ ଆସିଲି। ତ ବର୍ତ୍ତମାନ ଯାଇକି ଦେଖିବା ମୋ ଛୁଆ କିସ କରୁଛି, କାହିଁକିନା ତାକୁ ଛାଡ଼ି ଦେଇକି ଯାଇଥିଲି ନା, ଆଉ ଯଦି ଉଠି ପଡ଼ିଥିବ, ଉଠିକି କାନ୍ଦୁଥିବ, କବାଟ ଫବାଟ ସବୁ ବନ୍ଦ କରିଦେଇକି ଯାଇଥିଲି। ଛୋଟ ଛୁଆ, ଆଉ କେହି ନାହାନ୍ତି, ଦେଖିବାକୁ ପଡ଼ିବ କ'ଣ କରୁଛି ସେ। ଯଦି ଶୋଇଥିବ ଭଲ କଥା, ଯଦି ଉଠିକି କାନ୍ଦୁଥିବ ମୋ ଅବସ୍ଥା ସିରିୟସ୍ କରିଦେବ ଏଇନା ଗଲା ମାନେ। ଶୋଇଛି ବୋଧେ, କାହିଁକି କିଛି ଖୋଡ଼ଖାଡ଼ ସବୁ ନାହିଁ। ଯାହା ହଉ ବଞ୍ଚିଗଲି, ମୋ ଛୁଆ ଉଠି ନାହିଁ, ନହେଲେ ନା ମୋର ପଚାରି ପଚାରି ନା ମୋ ଅବସ୍ଥା ପୁରା ଖରାପ କରିଦେଇଥାନ୍ତା। କେଉଁଠିକି ଯାଇଥିଲ, କାହାକୁ ପଚାରି ଯାଇଥିଲ, କାହିଁକି ଯାଇଥିଲ, ମୋତେ କାହିଁ ନେଲନି, ଦୁନିଆ କଥା ଦୁନିଆ କୋଶ୍ଚିନ୍ ସେ କରିବ ହେଲା। ଯାହା ହଉ ଶୋଇଛି ଫାଇନାଲି, ଦେଖିପାରୁଥିବେ। ଆଉ ଚାଲ ବର୍ତ୍ତମାନ ଆମେ ଅପେକ୍ଷା କରିବା ଆଉ ଅଳ୍ପ ସମୟ, ଦୀପ ଭାଇ ଆସିବ, ଆସିଲା ପରେ ଆମେ ଏଠୁ ବାହାରିଯିବା। ହେଲା 8:20, ଆଉ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ସଜନାଗଡ଼, କାହିଁକିନା ସେଠୁ ତାକୁ ଛାଡ଼ି ଦେଇକି କମ୍ପାନୀ ପାଖରେ ଆସିଲା ପରେ ଏଠି ଛୁଆ କାମ ଟିକେ କରିବାକୁ ପଡ଼ିଲା। ଘର ପାଖେ ଟିକେ ଖଟ ତଳ ତାର ସବୁ ଅଳିଆ ମଳିଆ ହେଇକି ପଡ଼ିଥିଲା, ତ ତାକୁ ସଫା କରି କ୍ଲିନ୍ କରାଗଲା। ଦେନ୍ ଗାଧୁଆ ପାଧୁଆ ସାରିଦେବି। ମୁଁ ଏକାଳେ ଗାଧୁଆ ପାଧୁଆ ସାରିଦେଇକି ଯିବି, କାହିଁକିନା ପୂଜାଟା ବି ଆଜି। ଆଉ ପୂଜା ସ୍କୁଲ ଟାଇମ୍ରେ ତ ଯାହା ପୂଜା ଫୂଜା କରୁଥିଲି, ସେ ଟାଇମ୍ର ଥିଲା ଗୋଟେ ଇଣ୍ଟରେଷ୍ଟ ଥିଲା ପୂଜା କରିବା ପାଇଁ। ବର୍ତ୍ତମାନ ବାହା ସାହା ହେଲା ପରେ ଆଉ ମାନେ ଟାଇମ୍ ହିଁ ମିଳୁନାହିଁ ପୂଜା ଫୂଜା କରିବା ପାଇଁ। କିନ୍ତୁ ଉପାସ କରିବା ପାଇଁ ଟାଇମ୍ ହେଉନି, କିନ୍ତୁ ପୂଜା ଫୂଜା କରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏମାନେ ପୁଣି ଆମେ ମା ଝିଅଙ୍କୁ ୟାଙ୍କୁ ଦୁଇ ଜଣଙ୍କୁ ନେଇକି ମୋତେ ପୁଣି ମାର୍କେଟ ଯିବାକୁ ପଡ଼ିବ। ମାର୍କେଟ ଯାଇକି ସେମାନେ କ'ଣ ଆଜି ମାଛ ଫାଛ କ'ଣ କିଣିବେ ବୋଲି କହୁଛନ୍ତି, ତ ମାଛ ଫାଛ କିଣିବେ ତାଙ୍କର। ଆଉ ମୁଁ ତାଙ୍କୁ ଛାଡ଼ି ଦେଇକି ସେଠି ଶଳା ଦୋକାନରେ ଆଚାର କେଇଠି ଅଛି, ତ ଆଚାର ନେଇକି ତାକୁ ନେଇକି ଦେବି ଦୀପୁ ଭାଇକୁ, ଆଉ ଦେଇକି ସେଠୁ ଚାଉଳ ମୁଁ ନେଇକି ଆସିବି। ତ ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ଛିଡ଼ି ଯାଇଛି। ତ ଏଠି ଆପଣମାନେ ଫାଇନାଲି ଦେଖୁଥିଲେ, ଦି ସଡ଼ୁ ମିଶି ଯାଇଛେ। ଆଉ ବର୍ତ୍ତମାନ ଚାଉଳ ଏଠି ଆମ ଗାଡ଼ିରେ ନଦା ହେଇଯାଇଛି। ପାଗଲ, ମୁଁ ଜାଣିନି ତାର କେତେ ଘରକୁ ଲେଟ୍ରେ ଗଲା ବୋଧେ। ସିଏ ବର୍ତ୍ତମାନ ତାଙ୍କ ବାଟରେ, ମୁଁ ମୋ ବାଟରେ। କାନ ଦିଅ ବତରା ଗୁଆ ତ ଖାଇଦେ।
ଏଟା ପଠେଇବ ବସରୁ।
କେଇଟା?
ବୁଢ଼ା।
ତୁମେ ଆସିବ ବୁଢ଼ା ବାଳ କିସ? ନା ନା।
ନା ନା, ମୋଟେ ଶୁକ୍ରବାର ବେପାର ହେଲା ଟାଇମ୍।
ନା ନା।
ପରଦିନ 1300 ଟଙ୍କା ଦରକାର କିଏ?
ଏଠି ଗାଈ ତାର ଆମକୁ ବାଟ ଜଗି ରଖିଲାଣି। ସୋ ଦୀପୁ ଭାଇ ଆମର ଯାଇଛନ୍ତି ତାଙ୍କ ପାଇଁ କିଛି ଆଣିଦେବା ପାଇଁ। ଆମର ନୂଆ ସାଙ୍ଗ ଗୋଟେ ହେଇଗଲା ଆଜି, ହେଲା। ଏ ନୂଆ ସାଙ୍ଗ ଗୋଟେ ହେଇଗଲା, ତା ପାଇଁ କିଛି ଯାଇଛନ୍ତି ବିସ୍କୁଟ ଫିସ୍କୁଟ କିଛି ଆଣିବେ, କାହିଁକିନା ଆମେ ଆସିକି ପହଞ୍ଚିଲେ, ସେ ଜଷ୍ଟ ଆସିକି ଆମ ପାଖରେ ପହଞ୍ଚିଗଲା। ତାର ଗୋଟେ କିଛି କହିବାକୁ ଚାହୁଁଛି, କହିପାରୁନି। ଆଉ ଖାଇବା ଭୋକ ଲାଗିଲା, ଭୋକିଲା ବୋଧେ ଅଛି, ସେଥିପାଇଁ ତାକୁ ପଇସା ଦେଇକି ଦୀପୁ ଭାଇକି ପଠେଇଲି। ମୁଁ ଯାଅ କିଛି ନେଇକି ଆସ, ସେ ଖାଉ। ଆଉ ଭାଇ ଆମର ଯାଇଛନ୍ତି ସେଠି, ଦେଖିପାରୁଥିବେ, ନେଇକି ଆସିଲେ ତାକୁ ଦେଇଦେବା ଗୋଟେ ଯାହା ଗୋଟେ ଦେଇକି ଆମେ ପଳେଇବା। ଦି ଭାଇ ତାର ସିଆଡ଼େ ପଳେଇବା, ଆମେ ଇଆଡ଼େ ପଳେଇ ଆସିବା। ଦେନ୍ ଦେଖା ହେବ 2 ତାରିଖ ଦିନ ସକାଳୁ ସକାଳୁ ସମସ୍ତ ସାଥିରେ, କାହିଁକିନା ଛୁଆର ଜନ୍ମଦିନ ସେଲିବ୍ରେଟ୍ କରାଯିବ। ତ ସେଥିପାଇଁ ଗୋଟେ ବଡ଼ ଆକାରରେ କରିବା ବୋଲି ଭାବୁଛେ। ଆଉ ଦେଖିବା କ'ଣ ହେଉଛି। ଆଉ ତା କଥା ଆଉ କିଛି ଶୁଣୁନାହିଁ, ସେ ଖାଇବ। ଆକ୍ଚୁଆଲି ସେ ଭୋକିଲା ଅଛି, ହେଲା, ଭୋକିଲା ଅଛି ବୋଲି ସେ ଆସିକି ଆମ ପାଖରେ ଆସିକି ଏଠି ନଦୀ ଘଷି ହେଲା। ଆଉ ଦିବାରି କରି ତାକୁ ଖାଇବାକୁ ଦେଉଛୁ। ସରିଗଲା ନା? ଆଉ ଗୋଟେ ନେଇ ଆସନ୍ତୁ। ୟାକୁ ବିଦା କରିଦେବା, ଇଏ ତାଙ୍କର ଘରକୁ ପଳେଇ ଯାଆନ୍ତୁ, ଆମେ ଆମର ପଳେଇ ଆସିବା ଘରକୁ, ଦଟା ପଳେଇବ। ଆଉ ଦେଇକି 2 ତାରିଖ ଦିନ ପୁଣି ଦେଖା ହେବ। 2 ତାରିଖ ଦିନ ପଳେଇ ଆସିବ। ହୁଁ, ଆଉ ନାହିଁ ବେ, ଖାଇଲୁ ପୁରା। ଏଟାକୁ ମାରି ତ ଗୋଡ଼ିଲା, ଖାଇସାରିଲା ପରେ ପୁରା ମାରି ତ ଗୋଡ଼ିଲାଣି ଇଏ। ସିଙ୍ଗଡ଼ା ବାଜିଲା କୋଉଠି କାଟୁଛି ଗୋଟେ ଜଣ। ଛାଡ଼ିବ ତ ତମକୁ ଆଜି ଥିଲା। ସେ ଆକ୍ଚୁଆଲି ଖାଇବା ପାଇଁ ମାନେ ଚିନ୍ତାଗ୍ରସ୍ତ ଥିଲା, ହେଲା, କିଛି ଖାଇନଥିଲା, ଭୋକିଲା ଥିଲା ପ୍ରାୟ। କାହିଁକିନା ଆମେ ଗୋଟେ ବିସ୍କୁଟ ଦେଲେ, ଦୀପ ଭାଇ ଆଣିକି ଦେଲେ ଗୋଟେ ଗୋଟେ ବିସ୍କୁଟ ଖାଇଲା। ଖାଇଲା ପରେ ବି ଆମକୁ ଛାଡ଼ୁନଥିଲା ସେ। ତ ଦୀପୁ ଭାଇର ଯିବା ପାଇଁ ଲେଟ୍ ହେବ ବୋଲି ସେଥିପାଇଁ ସେ ପଳେଇଗଲା। ଆଉ ମୋତେ ବି ଟୋଟାଲ୍ ଛାଡ଼ିଲାନି। ସେଥିପାଇଁ ମୁଁ ଆଉ ଗୋଟେ ବିସ୍କୁଟ ଦେଇକି ତାକୁ ଦୂରେଇକି, ମାନେ ଗାଡ଼ି ପାଖରୁ ଦୂରେଇକି ଦେଲି। ଦେଲା ପରେ ମୁଁ ରାସ୍ତା କାଟିକି ଧୀରେ ଧୀରେ ପଳେଇ ଆସିଲି, ନହେଲେ ସେ ମୋତେ ଛାଡ଼ି ନଥାନ୍ତା। ତ ସେଥିପାଇଁ ଆଉ ଗୋଟେ ବିସ୍କୁଟ ଦେଇକି ଆସିଲି। ପହଞ୍ଚିଗଲି ଘର ପାଖର, ହେଲା। ତ ଏଠି ଆପଣମାନେ ଦେଖିବ ଚାଉଳ ନଦା ହେଇଛି ଗାଡ଼ିର। ଚାଉଳକୁ ବର୍ତ୍ତମାନ ଘରକୁ ନେଇକି ଯିବାକୁ ପଡ଼ିବ। ତାପରେ ଦେନ୍ ଯାହା ସବୁ କାମ ଥିବ ସବୁ କରିବାକୁ ପଡ଼ିବ। ଆମେ ବାପ ଝିଅ ବାହାରିକି ଯାଉଛୁ ମାର୍କେଟକୁ, ଟିକେ ବୁଲାବୁଲି କରିକି ଆସିବା। ଆକ୍ଚୁଆଲି ବୁଲାବୁଲି ବୋଲି ସେମିତି କିଛି ନାହିଁ। ଆଉ ଏଠି ଝିଅ ଚାଲିଛି, ଆଉ ଦୁଇ ଜଣ ଯାଉଛେ। ସେଠୁ ଘର ପାଖରୁ ଆସୁଛୁ ଛୁଆ ପାଇଁ କ୍ଷୀର, ଆଉ ଘର ପାଖରେ କେଠି ଖିଚଡ଼ି କରୁଥିଲେ, ତ ସେଇଟା ଦେଇ ପଠେଇଛନ୍ତି। ତ ଯାଉଛି ସେଠି ମାର୍କେଟ ଯାଉଛି, ସେମାନେ ଦୁଇ ଜଣ ଆସୁଛନ୍ତି ଏଇଠୁ, ଆଉ ତାଙ୍କ ପାଖରୁ ନେଇକି ଆସିବା।
ସୋ ବର୍ତ୍ତମାନ ଇଏ ଦୁଇ ଜଣ ଆସିକି ଆମ ପାଖରେ ପହଞ୍ଚିଗଲେ।
ଆଜି ନା ହଁ ନା। ତ ଚାଲ, ଇଏ ବର୍ତ୍ତମାନ ଗଲେ, ଘରକୁ ପଳେଇଗଲେ। ଆଉ ଫାଇନାଲି ଆମ ବ୍ୟାଗକୁ ପଳେଇ ଆସିଛି ଆମ ହାତକୁ। ବ୍ୟାଗ୍ ଭିତରେ କ'ଣ ଅଛି? ଏଠି କ୍ଷୀର ଆଉ ଏଠି ଖିଚଡ଼ି ରଖିଦେଇକି ଆସିଲେ ଯିବା ବଜାର। ଆଉ ତାର ଝୁଙ୍କ ଲଗେଇଲାଣି ବଜାର ଯିବ ବୋଲି। ଆଉ ଭାବୁଛୁ ଗାଡ଼ି ନାହିଁ ତ ପାଖରେ, ସୋନୁ ଗାଡ଼ିଟା ସେ ତ ଶୋଇଯାଇଛି ଭିତରେ। ଦେଖିବା ତ ତାକୁ ମାଗିବି, ଗାଡ଼ି ଦେବ ଯଦି ନେଇକି ତାକୁ ଟିକେ ନେଇକି ବୁଲାବୁଲି କରିକି ନେଇ ଆସିବି, କାହିଁକିନା ଆଜି ଗଣେଶ ପୂଜାଟା ନା, ଠାକୁରଙ୍କ ପାଖରେ ଦର୍ଶନ କରିନି। ତ ଦେଖିବା କ'ଣ ହେଉଛି।
ସୋ ମାର୍କେଟକୁ ଆସିଲି ଛୁଆକୁ ନେଇକି ଠାକୁର ବୁଲେଇବା ପାଇଁ, କାଳେ କେଣେ ଗଣେଶ ମୂର୍ତ୍ତି ବସିଥିବ, ପୂଜା ଫୂଜା ହେଉଥିବ। କିନ୍ତୁ ସେଭଳିଆ କିଛି ସିଷ୍ଟମ୍ ନାହିଁ। ମାନେ ଯେରକ ଆଗରୁ ଆମେ ଯେରକ ଛୁଆବେଳେ ଇଏ କରୁଥିଲେ, ପୂଜା କରୁଥିଲେ, ସେମିତି କୌଣସି ସିଷ୍ଟମ୍ ନାହିଁ। ତ ସେଥିପାଇଁ ସେ ଦେଖିପାରିଲେନି। ବର୍ତ୍ତମାନ ଆମେ ଆସିକି ଏଠି ପୁଚୁକା ନେଇକି ଯାଉଛୁ ଘରକୁ। ଆଉ ସୋ ମୁଁ ରୁମ୍କୁ ଯିବା ବାଟର ଗୋଟେ ଚା ଦୋକାନ ପଡ଼େ, ହେଲା। ତ ସେଠି ମୁଁ ଆସିଥିଲି ଚା ପିଇବି ବୋଲି। ତ ଚା ପିଇତେ ପିଇତେ ତାଙ୍କର ସେ ଭାଇଙ୍କର ଝିଅର ଆଜି କେଠି ଜନ୍ମଦିନ, ତ ସେଠି ସେ ଦୋକାନ ପାଖରେ ତାଙ୍କର କେକ୍ ଫେକ୍ କାଟୁଛନ୍ତି। ତ ଆମେ ଯେତେବେଳେ ଯାଇକି ପହଞ୍ଚିଲେ, ଦେଖି ଛୁଆକୁ ରଖିଦେଲେ ନା ସେଇଠି କେକ୍ କାଟିବ, ଖାଇକି ଯିବ। କହିଲେ, ହଉ ଠିକ୍ ଅଛି, ଯଦି କେକ୍ କାଟିବ ତାହେଲେ ମୁଁ ଏଠି ରହିଯାଉଛି, ଚା ପିଇ ଦେଇ ସବୁ କାମ ସରିଲେ ଦେନ୍ ଆମେ ଯିବା ଆଉ।
ସୋ ଓକେ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ଆଉ ରାତି ହେଇଗଲାଣି, ବର୍ତ୍ତମାନ ଶୋଇବା ଟାଇମ୍ ହେଇଗଲା। ଆଉ ଆଜି ଦିନ ସାରା ଯାହା ବି କିଛି କାର୍ଯ୍ୟକ୍ରମ ଥିଲା, ସବୁ ଆପଣମାନଙ୍କୁ ଦେଖିବାକୁ ମିଳିଲା। ଆଉ ଯାହା ବି କିଛି ପର୍ସନାଲ୍ ଓପିନିଅନ୍ ମୋର ଥିଲା, ଯାହା ବି କିଛି ମାନେ ପର୍ସନାଲ୍ କାମ ମୋର ଥିଲା, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ତା ସହିତ ଯେଉଁଟା ରିଏଲ୍ ଫ୍ୟାକ୍ଟ, ଯେଉଁଟା ଗଣେଶ ପୂଜା ଯେଉଁଟାକି ଆମ ଟାଇମ୍ରେ ବେଟର୍ ହେଉଥିଲା, ମାନେ ଆମକୁ ଗୋଟେ ଦିନ ପୂର୍ବରୁ ରାତିରେ ନିଦ ହେଉନଥିଲା, ଖାଇବା ପିଇବା ଭୁଲି ଯାଉଥିଲେ, ଭୋକ ଶୋଷ ଭୁଲି ଯାଉଥିଲେ। ସେ ସ୍କୁଲକୁ ଯାଇ ମାନେ ଆମ୍ବ ତୋରଣ କରି, ଦୁନିଆ ଡେକୋରେସନ୍ କରି, ସେ ଯେଉଁ ସବୁ ସିଷ୍ଟମ୍ ଥିଲା ନା, ବର୍ତ୍ତମାନ ଏବେକା ଡେଟ୍ରେ ଆପଣମାନେ ପାଇବେନି, ହେଲା। ଆଉ ତ ଏଇ ଥିଲା କିଛି ରିଏଲ୍ ଓପିନିଅନ୍ ମୋର। ଆଉ ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ see you in the next vlog. Tata, bye bye and good night.